ଯଦି ଟେନସନ୍ ନ ହବ, ଗୋଟେ ଛୋଟିଆ କଥାଟେ କହିବି?
ଛୋଟିଆ କଥା ଯଦି ମୋତେ ଟେନସନ୍ ନ ନେବାକୁ କହୁଛୁ କାହିଁକି? କ'ଣ ହେଇଛି କହ।
ବାବା, ତମେ ଆଗ ଶାନ୍ତ ରୁହ ଆଉ ସାହସ ରଖିବ।
ହଁ ବାବା, ତମର ଏବେ ହାର୍ଟ ଅପରେସନ୍ ହେଇଛି। ତମେ କଥାଟା ଶୁଣିକି ଟିକେ ଶାନ୍ତ ରଖିବ ନିଜକୁ।
ତମେ ସବୁ ଯେମିତି କହୁଛ ମୋତେ ଡର ଲାଗୁଛି। ଆରେ, କାହାର କ'ଣ ହେଇଛି?
କାହାର କିଛି ହେଇନି ବାବା, ହେଲେ ଜିଜୁଙ୍କୁ।
ରାଜୀବ, କ'ଣ ହେଇଛି? କ'ଣ ହେଇଛି ତାଙ୍କର?
ବାବା, ତମେ ଟିକେ ଶାନ୍ତ ରୁହ, ପ୍ଲିଜ ପ୍ଲିଜ ଶାନ୍ତ ରୁହ। ତମର ଯଦି କିଛି ହେଇଯାଏ ତାହେଲେ ଆମେ ସମସ୍ତେ କେହି ବି ସହିପାରିବୁନି ବାବା। ପ୍ରକୃତ କଥା ହେଉଛି, ବିଶ୍ୱନାଥ ବ୍ୟାଙ୍କରୁ ଲୋନ୍ ନେଇଥିଲା ଆଉ ବ୍ୟାଙ୍କର ଲୋନ୍ ପଇସା ନ ସୁଝି ସେ ଜିଜୁଙ୍କୁ ଦୋକାନ ବିକ୍ରି କରିଦେଇଛି। ଆଉ ଜିଜୁ ବି ପେପର କିଛି ନ ଦେଖି ତାଙ୍କୁ ପଇସା ଦେଇ ଦେଇଛନ୍ତି। ହୋଟେଲ ଓପେନ୍ ହବା ଦିନ ସମସ୍ତେ ବହୁତ ଖୁସିରେ ଥିଲେ, କିନ୍ତୁ ବ୍ୟାଙ୍କ ବାଲା ଆସି ହୋଟେଲ ସିଜ୍ କରିଦେଲେ ବାପା। ବିଶ୍ୱନାଥ ପଇସା ଆଦାୟ କରିବେ କହି ଜିଜୁ ସେଠୁ ଚାଲି ଆସିଲେ ଆଉ ସେଇ ଡିପ୍ରେସନରେ ଜିଜୁ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।